ପୁରା ଭୀଷଣରୁ ଭୀଷଣ ବର୍ଷା ହେବାରେ ଲାଗିଛି। ମୋତେ ଲାଗୁଛି ଆମ ଆଜି ଆଉ ଭାଇ ବର୍ଷା ପୁରା ମୁଣ୍ଡ ଟେନସନିଆ କରି ରଖିଛି, ବୁଝିଲ ନା? ଦେଖ, ଟାଇମ୍ ଆସି 4ଟା 8 ହେଲାଣି। ବର୍ତ୍ତମାନ ଥାର୍ଡ଼ ନମ୍ବର ଟୋଲଗେଟ୍ ଏବେ କ୍ରସ୍ କରିସାରିଛୁ। ଭୁଲବଶତଃ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି ଆମ ସହିତ। ତାପରେ ଚାଞ୍ଚି ହେଇଯାଇଛି, ତାପରେ ଏଇଟା ବି ଏଇଠି ଚାଞ୍ଚି ହେଇଛି, ଏଇଟା ବି ଏଇଠି ପୁରା ଚାଞ୍ଚି ହେଇଯାଇଛି। ଭିଡ଼ିଓର ଥମ୍ବନେଲ୍ ଦେଖି ତମେ ଜାଣିପାରୁଥିବ ଭିଡ଼ିଓଟି କେତେ ଡେଞ୍ଜରିୟସ୍ ଆଉ କେତେ ଖତରନାକ ହେବାକୁ ଯାଉଛି। ବିକାଶ, ଆମ ଗଗନ ତିନି ଜଣ ମିଶିକିରି ବର୍ତ୍ତମାନ ଓଡ଼ିଶାରୁ, ସରି, ହାଇଦ୍ରାବାଦରୁ ଓଡ଼ିଶା ବାଇକ୍ ଟୁର୍ କରି ଯାଉଛୁ, ଠିକ୍ ଅଛି? ତ ଦେଖ, ଆମର ବ୍ୟାଗ୍ ଫେଗ୍ ସବୁ ରେଡ଼ି ହେଇସାରିଲାଣି। ଆମ ମୋ ଭାଇ ଗଗନ ହଗିଆ ହେଇଛନ୍ତି, ଠିକ୍ ଅଛି? ବ୍ୟାଗ୍ ଫେଗ୍ ପୁରା ରେଡ଼ି ଆଉ ବିକାଶ ବି ରେଡ଼ି ବର୍ତ୍ତମାନ, ମୁଁ ବି ବର୍ତ୍ତମାନ ରେଡ଼ି ହେଇଯାଇଛି। ଆଉ ଚାଲ, ବର୍ତ୍ତମାନ ରାତି କେତେଟା ହେଇଛି? ରାତି ହେଇଛି ଏବେ ସମୟ ରାତି 1 ହେଉଛି। ତା କରିଥିଲି ପୁରା ହାଇଦ୍ରାବାଦରୁ ଓଡ଼ିଶା ଟ୍ରିପ୍ ଦେଖେଇବି ବୋଲି, କିନ୍ତୁ ଗୋଟେ ଭୁଲବଶତଃ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି ଆମ ସହିତ। ଅର୍ଥାତ୍ ମୋ ସାଙ୍ଗର ଏକଲା ଚଲାଉଥିଲା, ସେଥିପାଇଁ ହେଲେ ଭିଡ଼ିଓଟି ଟୋଟାଲି ମୁଁ ବନେଇ ପାରିନି। ଆସିବା ରାତିରେ ଆମେ ବାହାରିଲୁ, ରାତି କେତେଟାରେ? 2ଟା ଘଣ୍ଟାରେ ବାହାରିଲୁ, ତୁମେ ଦେଖେଇଥିଲି 1:30ରେ ୟା ଘଣ୍ଟାରେ। ଆପ୍ରୋକ୍ସିମେଟଲି 8ଟାରେ ଆମର ଆକ୍ସିଡେଣ୍ଟ ହେଲା। ମୁଁ 8ଟାରୁ ଭିଡ଼ିଓ ଷ୍ଟାର୍ଟ କରିଲି ଭାବୁଥିଲି, ଯେଉଁଟାକି କେଉଁଟା କହିଲ, ଯେଉଁଟାକି ଆମର ସକାଳ ହେଲା ବୋଲି ରାତିରେ ତୁମକୁ କିଛି ତ ଦେଖେଇ ପାରିନଥାନ୍ତି। କିନ୍ତୁ କଥା କ'ଣ, ଯେହେତୁ ଆମର ଏଇ ଟାଇପ୍ର ସିଚୁଏସନ୍ ହେଇଗଲା, ତ ଟୋଟାଲି ଭିଡ଼ିଓ ବନେଇନି। ଆଉ ତୁମେ ଭାଇ ଯଦି ଚାହୁଁଛ କେଉଁ ଟାଇପ୍ର ଆକ୍ସିଡେଣ୍ଟ, ସେ ପିଲା ତ ପୁରା ବ୍ୟାଣ୍ଡେଜ୍ ପଡ଼ିଛି ଏଠି ଭାଇ। ଆଉ ତୁମେ ଯଦି ଚାହିଁବ ତା ଗାଡ଼ି କେଉଁ ଟାଇପ୍ର ସ୍କ୍ରାଚେସ୍ ହେଇଛି, ତ ଦେଖେଇ ଦେଉଛି। ଦେଖ ଭାଇ, କ'ଣ କ'ଣ ସ୍କ୍ରାଚ୍ ହେଇଛି, ଠିକ୍ ଅଛି? ଦେଖ, ଏଇଟା ପୁରା ନାଇଁ କି ଏଇ ମିରରଟା, ଏଇଟା ପୁରା ଚାଞ୍ଚି ହେଇଯାଇଛି, ଏଇଟା କିଛି ନାହିଁ, ଠିକ୍ ଅଛି? ଆଉ ଏଠି ଏଇଟା ପୁରା ଏଠି ଚାଞ୍ଚି ହେଇଅଛି, ଏଇ ଜାଗାଟା ପୁରା ତାପରେ ଚାଞ୍ଚି ହେଇଯାଇଛି। ତାପରେ ଏଇଟା ବି ଏଇଠି ଚାଞ୍ଚି ହେଇଛି, ଏଇଟା ବି ଏଇଠି ପୁରା ଚାଞ୍ଚି ହେଇଯାଇଛି, ବୁଝିଲ? ଏଇଟା ବି ଏଇଟା ପୁରା ଚାଞ୍ଚି ହେଇଯାଇଛି, ହେଲା। ବେଗ୍ ଏଗୁଡ଼ା ପୁରା ଚାଞ୍ଚି ହେଇଯାଇଛି, ଏଗୁଡ଼ା ପୁରା ଚାଞ୍ଚି ହେଇଯାଇଛି, ଚିଡ଼ି ଯାଇଛି। ଆଉ ଏଠି ବି ଦେଖିପାରୁଛ, ଏଇଟା ବି ଚାଞ୍ଚି ହେଇଯାଇଛି। ହଁ, ସେଇ କାରଣରୁ ମୁଁ ଭିଡ଼ିଓ କରିପାରିନଥିଲି। ଆଉ ଭାଇ, ଏବେ ଆମେ ଅଛୁ ପକୁଡ଼ିବନ୍ଧ ଜଙ୍କସନ୍ରେ। ଆଉ ଏବେ ବର୍ତ୍ତମାନ ଯେହେତୁ ମୁଁ ହାଇଦ୍ରାବାଦରୁ ଆମର କ'ଣ କହିଲ ଓଡ଼ିଶା ଯେହେତୁ ଆମର ଭିଡ଼ିଓ ଦେଖାଇ ପାରିନଥିଲି, ସେଥିପାଇଁ ମୁଁ ଏବେ ଫାଇନାଲି କ'ଣ କରୁଛି, ଏ ପୁଣି ରିଟର୍ନ ଯାଉଛି ଆମର କେଉଁଠୁ କହିଲ, ରିଟର୍ନ ଯାଉଛି ଏବେ ଓଡ଼ିଶାରୁ ପୁଣି ହାଇଦ୍ରାବାଦ। ବର୍ତ୍ତମାନ ମୁଁ ପକୁଡ଼ିବନ୍ଧ ଜଙ୍କସନ୍ରେ ଅଛି। ଏଇଠୁ ପାଖାପାଖି ହାଇଦ୍ରାବାଦ କେତେ କିଲୋମିଟର କହିଲ? ପାଖାପାଖି ଏଇଠୁ ହାଇଦ୍ରାବାଦ ହେବ ଗୋଟେ 880 କିଲୋମିଟର। ଗୋଟେ ସେକେଣ୍ଡ ଦେଖାଉଛୁ। ଏଇଠୁ ହାଇଦ୍ରାବାଦ ପାଖାପାଖି ହେଉଛି 828 କିଲୋମିଟର, ଠିକ୍ ଅଛି? ତ ବର୍ତ୍ତମାନ ଆମ ଗାଡ଼ି ବି ଆମର ପୁରା ରେଡ଼ି ହେଇସାରିଛି। ଆଉ ରାସ୍ତାରେ କେତେଟା କ'ଣ ଆକ୍ସିଡେଣ୍ଟ ହେଉଛି, କ'ଣ ହେଉଛି, କ'ଣ ନାହିଁ, ଟୋଟାଲ୍ ଦେଖେଇ ଭାଇ ଭିଡ଼ିଓ। ଚାଲ, ଏବେ 200 କିଲୋମିଟର ଭାଇ ଆମେ କ୍ରସ୍ କରିସାରିଲୁଣୁ। ଆଉ ପାଖାପାଖି ଏବେ ଆମେ କ'ଣ କହିଲେ ଶ୍ରୀକାକୁଲମଠୁ ଆଉ 15 କିଲୋମିଟର ଅଛି ଶ୍ରୀକାକୁଲମ ପହଞ୍ଚିବାକୁ। ଆମେ ବର୍ତ୍ତମାନ ଥାର୍ଡ଼ ନମ୍ବର ଟୋଲଗେଟ୍ ଏବେ କ୍ରସ୍ କରିସାରିଛୁ ଆଉ ଯାଉଛୁ ଭାଇ। ଆଉ ହାଲିଆ ଲାଗୁଛି। ଆମେ ଭାଇ ଗୋଟେ ରୁଲ୍ ଫଲୋ କରୁଛୁ, ପ୍ରତ୍ୟେକ 50 କିଲୋମିଟର ଯାଉଛୁ ଆଉ କ'ଣ କହିଲ ଗୋଟେ 10 ଟୁ 15 ମିନିଟ୍ର ବ୍ରେକ୍ ଦେଉଛୁ। କ'ଣ ପାଇଁ ନା ଇଞ୍ଜିନ୍ ବି ଆମର ହିଟ୍ ହେଇଯାଉଛି। ଆଉ 15 ମିନିଟ୍ ବ୍ରେକ୍ ଦେଲେ ଇଞ୍ଜିନ୍ ବି ଥୋଡ଼ା କୁଲ୍ ହେଇଯିବ, ଆମେ ବି ଥୋଡ଼ା କୁଲ୍ ହେଇଯିବୁ। ସେଥିପାଇଁ ହେଲେ ଏଭ୍ରି 15 ମିନିଟ୍ରେ ଥୋଡ଼ା ଥୋଡ଼ା ବୋଲେ ଟିକେ ଟିକେ ଆମେ ବ୍ରେକ୍ ଦେଉଛୁ। ଆଉ ଦେଖ ଭାଇ, ଏଇଟା ହେଉଛି ନ୍ୟାସନାଲ୍ ହାଇୱେ ରୋଡ଼। ଆଉ ଏପଟେ ଆମେ ଏବେ ଯିବୁ, ହେଲା କି? ଆଉ ଏପଟୁ ଆମେ ଏବେ ଆସିଲୁ। ଏମିତି କିଛି ଅଛି ନଜାରା। ଆଉ ଚାଲ, ରାସ୍ତା ଦେଖ କେଉଁଟା। ରାଇଡ଼ିଂ କରି କରି ପୁରା ଥକିଗଲିଣି। ଆଉ ଏ ବର୍ତ୍ତମାନ ପଳେଇ ଆସିଲିଣି 218 କିଲୋମିଟର, ଆଉ ଏଇଠି ଅଛି ଆମର 702 କିଲୋମିଟର, ଠିକ୍ ଅଛି? ଏଇଠି ଟିକେ ଦେଖିଲୁ, ଏପଟେ ପୁରା ଟ୍ରକ୍ ଯାକ ଏପଟେ ପୁରା ଲାଇନ୍ରେ ଅଛି। ସେଥିପାଇଁ ଏଇଠି ଆଗରେ ଆମେ ଗାଡ଼ି ରଖିଦେଇଛୁ। ଆମ ଇଞ୍ଜିନ୍ ପୁରା ହିଟ୍, ପ୍ରବଳ ଗରମ ହେଇସାରିଛି। ସେଥିପାଇଁ ଗାଡ଼ି ଟିକେ ଷ୍ଟପେଜ୍ ଦେଇଛୁ। ପରେ ପୁଣି ଆମ ଗାଡ଼ି ଷ୍ଟାର୍ଟ ହେବ। ଆଉ ନେକ୍ସଟ ଷ୍ଟପେଜ୍ ଭାବୁଛୁ ଏବେ ବର୍ତ୍ତମାନ ଏଇଠୁ ଆମର ବିଶାଖାପାଟଣା ପାଖାପାଖି 84 କିଲୋମିଟର ନା 80 କିଲୋମିଟର ଦେଖାଉଥିଲା ଆଗରେ, ଠିକ୍ ଅଛି? ତ ଯିବା, ଆଉ କ'ଣ କରିବା କୁହ? ଯେମିତି ଆମର ରୁଲ୍ସ ଅଛି, ଆଉ କ'ଣ କହିଲ, 50 କିଲୋମିଟର ଯିବା, ତାପରେ 10ରୁ 15 ମିନିଟ୍ ବ୍ରେକ୍। କିନ୍ତୁ ଯେହେତୁ ଆମର ଖରା ହେଉଛି, ସେଥିପାଇଁ 20 ମିନିଟ୍ ଟିକେ ବ୍ରେକ୍ ନେଇଯାଉଛୁ ଭାଇ। ଆଉ ଯାଉଛୁ, କିଛି ବି ଅସୁବିଧା ହେଇନାହିଁ କି କୌଣସି ପୋଲିସ ଚେକିଂ କିଛି ନାହିଁ।
ଆଉ ରାସ୍ତାରେ କିଛି ମଧ୍ୟ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ କିଛି କାହାର କିଛି ଦେଖିନାହିଁ କି କୌଣସି ଅସୁବିଧା କି କିଛି ମଧ୍ୟ ଡିଫିକଲ୍ଟି କିଛି ଫିଲ୍ ହେଇନାହିଁ। ଆଉ ଭାଇ, ସବୁ କିଛି ଓକେ। ଆମେ ଆସିକି ଗୋଟେ ଢାବାରେ ପହଞ୍ଚି ଯାଇଛୁ, ଠିକ୍ ଅଛି। ଆଉ ଏଇଟା ପାଖାପାଖି କେଉଁଠି କହିଲ, ଆନାକାପଲ୍ଲୀ ଗୋଟେ ଜାଗା ଅଛି, ସେଠି ଆମେ ପଳେଇ ଆସିଛୁ। ଏଇ ହାଇୱେ ଏପଟେ ଆସିଲୁ ଆମେ ଆଉ ଏପଟେ ଢାବାରେ ଅଛୁ। ଆଉ ଗୋଟେ ମିଲ୍ ଅର୍ଡ଼ର କରୁଛୁ, ଦୁଇଟା ମିଲ୍ ଆଉ ସାଧା ମିଲ୍ ଦୁଇଟା ଅର୍ଡ଼ର କରୁଛୁ, ଠିକ୍ ଅଛି। ଯାହାର ପ୍ରାଇସ୍ ହେଉଛି 120, 120 ବର୍ତ୍ତ, ଠିକ୍ ଅଛି। ଆଉ ବର୍ତ୍ତମାନ ଖାଇବୁ, ଖାଇକି ବାହାରିବୁ। ବର୍ତ୍ତମାନ ଆମର ପ୍ରିପେୟାର ଚାଲିଛି ହେଲା। ଆଉ ଭାଇ, ରାଇଡ଼ିଂ କରି କରି ହାତ ବି ପୁରା ମୋର ପୁରା ପ୍ରୋବ୍ଲେମ୍ ହେଇଗଲାଣି ଆଉ ଜାମ୍ ହେଇଗଲାଣି, ରେଡ଼ି ବି ପଡ଼ିଗଲାଣି ହାତ, ଠିକ୍ ଅଛି। ଆହୁରି ପାଖାପାଖି 680 କିଲୋମିଟର ଆମର ଅଛି ହାଇଦ୍ରାବାଦ ଯିବା ପାଇଁ। ଆମେ ବର୍ତ୍ତମାନ 330 କିଲୋମିଟର ପଳେଇ ଆସିଛୁ, ଠିକ୍ ଅଛି ନା? ଚାଲ ଦେଖିବା କେଉଁ ଟାଇପ୍ର ଖାଇବା ହେଇଛି। ଏଇଟା ଗୋଟେ ଭାଇ କ'ଣ କହିଲ, ଆମର ପଞ୍ଜାବୀ ଢାବା, ଠିକ୍ ଅଛି। ପଞ୍ଜାବୀ ଢାବାରେ ପଞ୍ଜାବୀ ଟାଇପ୍ର ଖାଇବା ମିଳିବ, ହେଲା କି। ମୁଁ ସାଉଥ୍ ଇଣ୍ଡିଆନ୍ର ଅଛି, ବଟ୍ ସାଉଥ୍ ଇଣ୍ଡିଆନ୍ ଖାଇବା ନାହିଁ, ଏଇଟା ପଞ୍ଜାବୀ ଖାଇବା। ଦହି, ଏଇଟା ଆମର କ'ଣ କହିଲ, ପତ୍ରକୋବି, ଚିପ୍ସ, ତା ସହିତ ପାମ୍ପଡ଼, ଡାଲି, ଏଇଟା କ'ଣ ପନିର ଖୁତୁକୁ ନା କ'ଣ ଗୋଟେ ମନେ ଜାଣିନି, ଏଇଟା ଗୋଟେ ଆଚାର ନା କ'ଣ, ବାସ୍ ଭାତ। ଏତିକି ବର୍ତ୍ତମାନ ଆମର ଭୋଜନ ହେବ। ଭୋଜନ ହେଇକିରି ଆମେ ଚାଲିବୁ ଆମର ସଫରରେ। ଟାଇମ୍ ଆସି କେତେ ହେଲାଣି ପାଖାପାଖି? ଟାଇମ୍ ତ ନାହିଁ ମୋ ପାଖରେ, କିନ୍ତୁ 12ଟା ଅଧେ ହେଲାଣି। ପହଞ୍ଚୁ ପହଞ୍ଚୁ 12ଟା ଘଣ୍ଟା ହେବ ଭାବୁଛି। ଆଉ ପାଖାପାଖି 2ଟା 45 ହେଲାଣି। ଆମେ NH 16ର ସାଇଡ଼୍ରେ ଏବେ ଲଗେଇ ଦେଇଛୁ ଗାଡ଼ି, ଠିକ୍ ଅଛି। ଆଉ ସେ ଭାଇମାନେ କ'ଣ ଖାଇବା ତାଙ୍କର ରୋଷେଇ କରୁଛନ୍ତି ଆଉ ଆମେ ଟିକେ ରେଷ୍ଟ କରୁ। ରେଷ୍ଟ ମାନେ କ'ଣ, 20 ମିନିଟ୍ରେ ଯାହା ଆମର ରୁଟିନ୍ ଅଛି, ସେ ରୁଟିନ୍ ବ୍ରେକ୍ ଆମେ ନେବୁ। ରୁଟିନ୍ ବ୍ରେକ୍ ନେଇକି ପୁଣି ଗାଡ଼ି ଷ୍ଟାର୍ଟ କରୁ। ଭାଇ, ପାଖାପାଖି 400 450 କିଲୋମିଟର ଆସିଲୁଣୁ, ହେଲା। ଆଉ ଭାଇ, ରାଇଡ଼ିଂର ଭାଇ ବହୁତ ବହୁତ ପ୍ରୋବ୍ଲେମ୍ ହେଉଛି ଭାଇ। ମୋ ହିସାବରେ ଏତେ ଲଙ୍ଗ୍ ରାଇଡ଼ିଂ କରିବା କଥା ନାହିଁ। କ୍ଲାଇମେଟ୍ ପୁରା ଚେଞ୍ଜ ହେଇଗଲାଣି ଆଉ ସମୟ ପୁରା ବଦଳିଗଲା ଭାଇ, ପୁରା ମୌସମ। ଏବେ ଆମ ଯିବାଟା ଟିକେ ପୁରା ଅସୁବିଧା ହେବ। ସମସ୍ତେ ପୁରା ଏଠି ଆମର କ'ଣ କହିଲ, ପେଟ୍ରୋଲ ପମ୍ପରେ ସମସ୍ତେ ଏଠି ପୁରା ଠିଆ ହେଇକିରି ଅଛନ୍ତି, ସବୁ ୱେଟିଂ। ଯେତେବେଳେ ବର୍ଷା ଛାଡ଼ିବ ଆମେ ସେତେବେଳେ ଯିବୁ ଭାଇ, ଉପାୟ ନାହିଁ। ଆଉ ହେବ, ଆଉ ଯାହା ହେବ ହେବ, ଦେଖାଯିବ କ'ଣ ହେଉଛି। ଆଉ ବର୍ତ୍ତମାନ ଟାଇମ୍ ତ ଆସିକିରି କେତେଟା ହେଲାଣି? ଟାଇମ୍ ଆସିକିରି 3ଟା 8 ହେଲା, ଠିକ୍ ଅଛି। ଆଉ ପହଞ୍ଚତେ ପହଞ୍ଚତେ ଭାବୁଥିଲି 12ଟା ଘଣ୍ଟା ହେବ ବୋଲି, ଦେଖିଲା ଆସି ମୋତେ ଲାଗୁଛି ରାତି 3ଟା, ରାତି 4ଟା, 5ଟା ବି ହେଇପାରେ। ପୁରା ଭୀଷଣରୁ ଭୀଷଣ ବର୍ଷା ହେବାରେ ଲାଗିଛି। ମୋତେ ଲାଗୁଛି ଆମେ ଆଉ ଆଜି ଆଉ କେତେବେଳେ ଯିବୁ କିଛି ଗ୍ୟାରେଣ୍ଟି ନାହିଁ। କାରଣ ଦେଖିଲ, ଟାଇମ୍ ଯେମିତି ବଢ଼ି ବଢ଼ି ଚାଲିଛି, ସେମିତି ଏ ବର୍ଷା ବି ବଢ଼ି ଜୋରରେ ବର୍ଷା ତ ବର୍ଷା ବର୍ଷା ଉପରେ କିଛି ଟୋଟାଲି ଦେଖାଯାଉ ନାହିଁ। ଯେଉଁ ରେଟ୍ରେ ବର୍ଷା ହେଉଛି ନା, କିଛି କହିବି। ଦେଖ, ରାସ୍ତାଘାଟରେ ପୁରା ପାଣି, ଏ ପୁରା ପାଣି ଭରି ହେଇଗଲାଣି ଭାଇ। ଏଇ ଟାଇପ୍ର ସିଚୁଏସନ୍, କେତେବେଳେ ଯିବା କ'ଣ ଭାଇ କିଛି କହିହେବ ନାହିଁ। 25 ମିନିଟ୍ର ଖତରନାକ ତୁଫାନ ପରେ ଆମ ଏବେ ବର୍ଷା ରହିସାରିଛି। ଟାଇମ୍ ଆସିକିରି 5ଟା, ସରି, 3ଟା ଅଧେ ହେଇ ଆଉ ସମସ୍ତେ ପାଖାପାଖି ବାହାରି ଚାଲିଲେଣି। ଏବେ ଆମ ଗାଡ଼ିରେ ବି ତେଲ ଢାଳିବା। ପୁଣି ଯେଉଁ ହେଇଥିଲା, ବହୁତ ଜୋରିଆ ବର୍ଷା ହେଉଥିଲା, ସେଥିପାଇଁ ଡାଇରେକ୍ଟ ଅଧଘଣ୍ଟା ବର୍ବାଦି। ଏବେ ପୁଣି ଯିବା, ଚାଲ ଗାଡ଼ିରେ ତେଲ ପକାଇ ଯିବା ଆଉ ଦେଖିବା କ'ଣ ହେଉଛି। ଚାଲ, ଆଉ କେତେ କ'ଣ ପ୍ରୋବ୍ଲେମ୍ ଆଉ କେତେ କ'ଣ ଅସୁବିଧା ଆମକୁ ଦେଖିବାକୁ ପଡ଼ିବ। ଭାଇ, ବର୍ଷା ପୁରା ମୁଣ୍ଡ ଟେନସନିଆ କରି ରଖିଛି, ବୁଝିଲ ନା? ଦେଖ, ଟାଇମ୍ ଆସି 4ଟା 8 ହେଲାଣି। ପୁରା ହଇରାଣିଆ ହେଇ କେତେବେଳେ ଏଇଠି, କେତେବେଳେ ପେଟ୍ରୋଲ ପମ୍ପ, କେତେବେଳେ କେଉଁଠି ରହି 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 ପୁରା ଟେନସନିଆ। ସେଥିପାଇଁ ଭାଇ, ତମେ ଯିଏ ବି ଆସୁଛ ଭାଇ ଟୁର୍ କରିବା ପାଇଁ, ଭାଇ ପାଖରେ କୋଟ୍ ବଗେରା ଭାଇ ରଖୁଥିବ। ଦେଖ, ଡ୍ରେସ୍ ପତ୍ର ପୁରା ଚେଞ୍ଜ ହେଇଯାଇଛି, ଭିତର ମୋ କପଡ଼ା ପୁରା ଓଦା ହେଇକିରି ଅଛି। ଏ ଟାଇପ୍ର ଆଜି ପୁରା ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି, ଯେହେତୁ ବର୍ଷା ହେଉଛି। ସେଥିପାଇଁ ବର୍ଷା ଦିନେ ଟୁର୍ କରିବାଟା ଭାଇ ବହୁତ ଡିଫିକଲ୍ଟି ହେଲା କି। ହଉ, ଦେଖାଯାଉ ଆଗକୁ ଆଉ କ'ଣ କ'ଣ ପ୍ରୋବ୍ଲେମ୍ ଆଉଛି, ତମକୁ ମୁଁ ସେୟାର।
ଏବେ ଏଇ ପାଖରୁ ଆସିଲୁ, ଠିକ୍ ଅଛି। ଏଇ ରାସ୍ତାରେ ଯିବୁ। ଏଇଟା ହେଉଛି ବିଜୟୱାଡ଼ା ଯିବା ପାଇଁ ରାସ୍ତା। ଟାଇମ୍ ଆସି ଭାଇ କେତେଟା ହେଲା କହିଲଣି? ଟାଇମ୍ ଆସି 7ଟା 34, ସରି, 5ଟା 34 ହେଲାଣି। ଯେହେତୁ ବର୍ଷା ହେଲା ଭାଇ, ପୁରା ପୁରା ପ୍ରୋବ୍ଲେମ୍। ହାତ ଏଗୁଡ଼ା ପୁରା ଓଦା। ଏଇ ମୋର ଏଇଟା ପୁରା ଓଦା, ଠିକ୍ ଅଛି। ଡ୍ରେସ୍ ବି ମୋର ପୁରା ଓଦା, ଠିକ୍ ଅଛି। ଆମେ ଯାଉଛୁ, ଆହୁରି 400 କିଲୋମିଟର ଅଛି ଭାଇ। ବହୁତ ହଇରାଣିଆ, କ'ଣ କହିବି ଆଉ। ଯେହେତୁ ବର୍ଷା ହେଲା, ସେଥିପାଇଁ ହେଲି ଏମିତି ସବୁ ପ୍ରୋବ୍ଲେମ୍ ହେଇଛି। ଆଉ ଆମେ ବର୍ତ୍ତମାନ ଟୋଟାଲି କେଉଁଠି ଟଏଲେଟ୍ ବଗେରା ବି କିଛି କରିନୁ। କେଉଁଠି ଦେଖିବାର ଅଛି, ସବୁ ବନ୍ଧ ଫନ୍ଧ ଭାଇ, ତାପରେ ଯାଇକିରି ଆମେ ଟିକେ କ୍ଲିନ୍ ହେବୁ। ଆଉ ଏଇ ଟାଇପ୍ର ସବୁ ସିଚୁଏସନ୍। ଆଉ ଭାଇ, ସବୁ କିଛି ନର୍ମାଲ୍ ଅଛି, ଏତେ ବି କିଛି ପ୍ରୋବ୍ଲେମ୍ ନାହିଁ। ଲେକିନ୍ ବର୍ଷା ଯେଉଁ ସେତେବେଳେ ଯେଉଁ ହେଲା ଆମର କେଉଁଠି କହିଲ, ରାଜମୁନ୍ଦ୍ରି ପୂର୍ବରୁ, ସେଥିପାଇଁ ବେଶୀଟା ଟିକେ କିଛି ପ୍ରୋବ୍ଲେମ୍ ହେଇଗଲା। କିନ୍ତୁ ବର୍ତ୍ତମାନ ଏବେ ସବୁ କିଛି ଓକେ। ଖାଲି 400 କିଲୋମିଟର ଅଛି, ହେବ ରାତି। ଆଉ କ'ଣ କରିବା କୁହ? ପ୍ରୋବ୍ଲେମ୍ ତ ଫେସ୍ କରିବାକୁ ପଡ଼ିବ ନା। ବହୁତ ଜୋରିଆ ନିଦ ଲାଗିଲାଣି। ଆଉ ଆମର କ'ଣ କହିଲ, ଏ ଯେଉଁ ଫ୍ରଷ୍ଟ୍ରେସନ୍ରେ, ବର୍ଷାର ଫ୍ରଷ୍ଟ୍ରେସନ୍ରେ ଆଉ ଭାଇ ମୁଁ ଆଉ ଭିଡ଼ିଓ ମଧ୍ୟ ମୁଁ ଆଉ କିଛି ବନେଇ ନାହିଁ। ମୁଁ କ'ଣ କହିଲ, ଡାଇରେକ୍ଟ ଆମର ଯେଉଁ ଥିଲି ପ୍ଲେସ୍ ଇଲୁର ପାଖରେ, ଇଲୁରରୁ ଆସିଲି ବିଜୟୱାଡ଼ା, ବିଜୟୱାଡ଼ାରୁ you right turn ନେଇକି ଡାଇରେକ୍ଟ ହାଇଦ୍ରାବାଦ ରୋଡ଼ ଗୋଟେ ପଡ଼ିଛି, NH କେତେ କହିଲ, 65 ହେଲା। 65 NH ଧରିକିରି ଡାଇରେକ୍ଟ ଯାଉଛି ହାଇଦ୍ରାବାଦ। ଆଉ ଟାଇମ୍ ଆସିକିରି ପାଖାପାଖି 11ଟା 22 ହେଲାଣି। ଆଉ ଭାଇ ଯାଉଛି, ଆଉ କ'ଣ କରିବି କୁହ? ସିଚୁଏସନ୍ ହାଲତ ପୁରା ମୋର ପୁରା ଖରାପ ହେଇସାରିଛି ବର୍ତ୍ତମାନ। ଆଉ କିଛି କହିବା ଆଉ କିଛି ନାହିଁ। ଆଉ ଚାଲ, ପହଞ୍ଚୁଛି। ଆଉ ଗୋଟେ ଘଣ୍ଟେ, ସରି, ଆଉ ଗୋଟେ 130 କିଲୋମିଟର ଅଛି ହାଇଦ୍ରାବାଦ ପହଞ୍ଚିବା। ପାଖାପାଖି 800 କିଲୋମିଟର ମୋର କ୍ରସ୍ ହେଇଗଲାଣି ହାଇଦ୍ରାବାଦରୁ। ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ଆଉ ସକାଳ 6ଟାରେ ଆମେ ବାହାରିଥିଲୁ, ଏଠି ଆଇ ପହଞ୍ଚିଲୁ 2ଟା ଅଧେ, 3ଟା। ମୋଷ୍ଟଲି 20 ଟୁ 21, 20-21 ଘଣ୍ଟା ଲାଗିଲା ଆମ ପହଞ୍ଚିବାକୁ ପୁରା ବ୍ରହ୍ମପୁରରୁ ଆମର ହାଇଦ୍ରାବାଦ। ତ ରାସ୍ତାରେ ଯେହେତୁ ବର୍ଷା ଟିକେ ହେଇଯାଇଥିଲା, ସେଥିପାଇଁ ଆହୁରି ଆମ ଘଣ୍ଟେ ଦେଢ଼ ଘଣ୍ଟା ଟିକେ ଲେଟ୍ ହେଲା। ନାଇଁ ତ ଘଣ୍ଟେ ଦେଢ଼ ଘଣ୍ଟା ମଧ୍ୟ ଲେଟ୍ ହେଇନଥାନ୍ତା। ଆଉ ବହୁତ ଗୁଡ଼ିଏ ଭାଇ ପ୍ରୋବ୍ଲେମ୍ ଫେସ୍ କରୁଛୁ। ହାତ ମଧ୍ୟ ଭାଇ ପୁରା ବହୁତ ଜୋର ରେଡ଼୍ ପଡ଼ି ବହୁତ ଜୋରରେ କାଟୁଥିଲା। ଆଉ ରାତିରେ ଯେ ରାସ୍ତାରେ ଯେହେତୁ ବର୍ଷା ହେଲା, ମୋ କପଡ଼ା ପୁରା ଭାଇ ଓଦା ହେଇଯାଇଥିଲା। ଏମିତି ସବୁ ପ୍ରୋବ୍ଲେମ୍ ସବୁ ଝେଲିକିରି ଭାଇ ଫାଇନାଲି ଘରେ ପହଞ୍ଚିଗଲୁ। ଆଉ ବର୍ତ୍ତମାନ ଭାଇ ଏବେ ମୁଁ ଉଠା ଟିକେ ଖାଇବି, ରେଷ୍ଟ ନେବୁ ଭାଇ। ଆଶା କରୁଛି କାଲି 12ଟାରେ ଯାଇ ଉଠିବି, ନହେଲେ ଘଣ୍ଟେରେ ଉଠିବି, ଆଉ ଉଠିବି ନାହିଁ, ଶୋଇପଡ଼ିଲି ଭାଇ। ଟାଟା, ବାଇ ବାଇ। ଆଜି।